କେତେ ସୁନ୍ଦର ଲୋକେସନଟା ଗୋଟେ ପାଇଗଲେ। ହଁ, ସେଟା ଗଇଁଠା କ୍ଷୀରି ନା?
କ୍ଷୀରି, ହଁ।
ହଁ।
ପିଠା ଭଳିଆ ହଉଛି।
ହଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ହେଉଛି, ସକାଳୁ ନାଇଁ, ଟାଇମ୍ 10ଟା ହେଇଗଲାଣି। ଆଉ ମୁଁ ଗାଧେଇକି ଖାଇବା ପାଇଁ ବସିଯାଇଛି। ମା ପୂଜା କରୁଛନ୍ତି। ଆଉ ବିଲାତି ଚକଟା ଆଉ ତାଙ୍କ ପାଇଁ ଭାଜିଛି ଅଣ୍ଡା। ଆଉ ବସି ଖାଉଛି। ଆଉ ଏ ଶାଢ଼ୀଟାରେ ଆମେ ଉଲ୍ଟା ଫଲ୍ସ ଲଗେଇ ଦେଇଥିଲେ ଆର ବର୍ଷଟା। ତାର ଯେଉଁ ସୂତା ଗୁଡ଼ାକ ଏଗୁଡ଼ାକ ଲାଗୁଥିଲା ସବୁ ପାଉଁଜିରେ, ତା ପିନ୍ଧି ପାରିଲିନି, ତା ଫଲ୍ସ ଲଗେଇକି ରଖିଦେଇଥିଲି ହେଲା। ଆଉ ଏଇ ବର୍ଷ ମାର୍ଗଶିର ମାସରେ ପିନ୍ଧିବି ବୋଲି ଯେତେବେଳେ କାଢ଼ିଲି, ତାକୁ ଦେଖିଲା ବେଳକୁ ତାର ଉଲ୍ଟା ଫଲ୍ସ ଲଗେଇଛେ। ଆଉ ବର୍ଷ ଯାକ ତାକୁ ପିନ୍ଧା ହେଇନି କି କାଢ଼ା ହେଇନି କି ଆଉ ଦେଖା ବି ହେଇନି। ତ ତାକୁ ଆଉ ଏ ବର୍ଷ ପିନ୍ଧି ପାରିଲିନି ଏ ଶାଢ଼ୀଟା ମୁଁ। ତାକୁ ଆଉ ଥରେ ମା ବସିକି ଫଲ୍ସ ଖୋଲିଲେ, ଆଉ ଥରେ ଏବେ ଫଲ୍ସ ଲଗେଇବେ।
ଯାଇକି ଜାଳିଲି, ଜାଳିକରି ବସି।
ତରକାରୀରେ ଆଜି ହେଇଛି ମଞ୍ଜା କରିଛି, ଆଉ ଏଇଟା ହେଉଛି କୋବି ଶାଗ, ଫୁଲକୋବି ଶାଗ। ଆଉ ଏଇଟା ବିଲାତି ଖଟା ଗୋଟେ କରୁଛି, ସୋରିଷ ରସୁଣ ଦେଇକି, ସୋରିଷ ରସୁଣ ଜିରା ଏମିତି ଦେଇକି କରୁଛି ଗୋଟେ ବିଲାତି ଖଟା। ଆଉ ଏଠି ଦେଇଛି ଜିରା, ଆଉ ଏଠି ଡାଲି ବସେଇବି। ଏତେ ବଢ଼ିଆ ଗୀତ ଗାନା। ଆମର ଖାଇବା ପିଇବା ସରିଗଲାଣି। ଆଉ ମୁଁ ଠିକ୍ସେ ବ୍ଲଗ୍ ବନେଇ ପାରିଲିନି, ମାନେ କ'ଣ ପାଇଁ ହେଲା, ଆମର କାଲି କରେଣ୍ଟ ଯିବାର ଥିଲା, କିନ୍ତୁ କାଲି କରେଣ୍ଟ ଗଲାନି। ଆଜି କ'ଣ ହେଲା ନା, ଆଜି ଭୋଲ୍ଟେଜ୍ ପଳେଇଲା, ଲାଇଟ୍ ବି ଗୋଟେ ଜଲାନି, ପୁରା ଡିମ୍, ପୁରା ଦିପ୍ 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 ଦିପ୍, ମାନେ ଏମିତି 2 ଘଣ୍ଟା କାଳ ହେଲା। ପାଣି ବି ସରିଗଲା, ଆଉ ସେଠି ତ ବୋରିଂ ଚଲେଇ ହେବନି। ତାପରେ ପାଣି ସରିଗଲା, ପାଣି ସରିଗଲା, ଅନ୍ଧାର ପୁରା ଚାରିଆଡ଼େ। ଆଉ ସେମିତିରେ ବ୍ଲଗ୍ ବି ବନେଇ ପାରିଲିନି। କେତେ ହଇରାଣ ହେଇକି ଗୋଟେ ବାଲ୍ଟି ପାଣି ଯେଉଁ ମୁଁ ଏକ୍ସଟ୍ରା ରଖିଥାଏ, ମାନେ ଭାତ ବସିବା ପାଇଁ, ତରକାରୀ କରିବା ପାଇଁ ପାଣି ରଖିଥାଏ, ଆଉ ସେଇ ପାଣିରେ ରୋଷେଇବାସ କଲି ହଇରାଣ ହେଇକି। ତାପରେ ଯାଇକି କେତେବେଳକୁ ଆସିଲା, ଗୋଟେ ବେଳକୁ ଯାଇକି ଭୋଲ୍ଟେଜ୍ ଆସିଲା। ଭୋଲ୍ଟେଜ୍ ଆସିଲା ପରେ ଯାଇକି ଯାହା ମୁଁ ରୋଷେଇ କରୁଥିଲି ତରତର ହେଇକି, ସେଇଟା ଯାହା ଆପଣଙ୍କୁ ଟିକେ ଦେଖେଇଲି ଯେ କ'ଣ କ'ଣ ହେଇଥିଲା। ଆଉ ସେଥିପାଇଁ ଖାଲି ଟେନସନ୍, କୁହନ୍ତୁନି କୁହନ୍ତୁନି, ଏତେ ହଇରାଣରେ ଦିନ ଗୁଡ଼ାକ କଟୁଛି ନା। କିଛି ଶୁଣୁନାହାନ୍ତି ମୋ କଥା, ମୋ କଥା ଟିକେ ବି କିଛି ଶୁଣୁନାହାନ୍ତି, ମାନୁନାହାନ୍ତି। ଆଉ ଶାଢ଼ୀଟା ମା ଫଲ୍ ଲଗେଇଦେଲେ, ଏମିତି ଅନାଉନି। ଆଉ ଫଲ୍ଟା ହେଉଛି ପାଗଳ।
ପାଗଳ ଦେଖିଲି, ପାଗଳ। ଦେଖି।
ସତ କଥା କହିଲେ ପାଗଳ ନା? ହଁ। ଶାଢ଼ୀଟା ମା ଫଲ୍ ଲଗେଇଦେଲେ, ଇଏ ପୁଣି ରହିଲା ଆର ବର୍ଷକୁ କାଢ଼ିବି। ୟେଲୋ କଲର୍ ଶାଢ଼ୀ ମୋତେ ଭଲ ଲାଗେ ବୋଲି ମୁଁ
ୟେଲୋ ୟେଲୋ
ୟେଲୋ ୟେଲୋ ଫେଲ ଏଇ ଭଲ ଲାଗେ ଶାଢ଼ୀଟା। ଏମିତି ହବ ତ ଏଇଟାକୁ ଡେଲି ୟୁଜ୍ କରିଦେଇକି ଆଉ ଗୋଟେ ଏମିତି ୟେଲୋ କଲର୍ ଶାଢ଼ୀ ନେଇ ଆସିବି। ଆଣିଦେବ ତ ଗୋଟେ ୟେଲୋ କଲର୍ ଶାଢ଼ୀ?
ହଇ।
କି ହଇ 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 ହଉ। ଆଉ ଲୁଗାପଟା ଗୁଡ଼ା କାଚିଥିଲି, ତାକୁ ରଖିନି। ଏଠି ସବୁ ଚେୟାରରେ ମା ରଖିଛନ୍ତି ଗୁଛେଇକି, ତାକୁ ସବୁ ରଖିବି।
ହଇ ହଇ।
ରଖି ସାରିଲା ପରେ ପୁଣି ହଇ ହଇ କହିଲ।
ହଇ। ହଇ ହଇ।
ହଇ ହଇ କହୁଛ। ଯିବ କି ରିଲ୍ସ ବନେଇବ କି?
ହଇ ହଇ।
ସତ କୁହ।
ହଇ ହଇ।
ହେଁ? ଶାଢ଼ୀ ପିନ୍ଧିବି ନା ଡ୍ରେସ୍?
ହଇ।
ଶାଢ଼ୀ ପିନ୍ଧିବି ନା ଡ୍ରେସ୍ କୁହ।
ଟିକେ ମୋବାଇଲ।
ମୋବାଇଲ ନାହିଁ, ମୋବାଇଲ ବ୍ଲଗ୍ ହେଉଛି। ତାଙ୍କ ମୋବାଇଲ ଦରକାର ହେଲା। କହି କହି ଲାଷ୍ଟରେ ଆସିଲେ ମୋତେ ନେଇକି ରିଲ୍ସ ବନେଇବା ପାଇଁ। କେତେ ସୁନ୍ଦର ଲୋକେସନଟା ଗୋଟେ ପାଇଗଲେ। ହଁ, ରିଲ୍ସ କରିସାରିଲେ। ଆଜି ଅଧଘଣ୍ଟାରେ କରିଦେଲେ ଚାରି ପାଞ୍ଚଟା।
ସେଟା ଗୋଟେ ଭିଡ଼ିଓ ଦେଖେଇ ଦେଇଥିଲି।
ହଁ, ନାଇଁ, ଏଠି ଜୁମ୍ କରିକି ଦେଖେଇ ଦେଉଛି, ଆଉ ଯିବାନି। ଏମିତି ଭଲ ହେଇଛି ପାଣି ଜାଗା ଗୋଟେ।
ମୁଁ ଦେଖି ଆସିଲି।
ନା, ଥାଉ, ଦେଖେଇଦେଲି। ଆଉ ଘରେ ଆସିକି ପହଞ୍ଚିଗଲେ। ଆଉ ମା ସନ୍ଧ୍ୟା ଦେଉଥିଲେ, ସନ୍ଧ୍ୟା ହେଇକି ପ୍ରାର୍ଥନା ବି କରିସାରିଲେଣି। ଆଉ ଏବେ ଯିବା କିଚେନକୁ। ଆଜି ଭାବୁଛି ଟିକେ ପିଠା ବନେଇବା, ଦେଖିବା କେମିତି କ'ଣ ହେଉଛି। ଆଉ।
ନିଅ, ଧର।
ହଉ, କରନି।
ଆଜି କରିବାନି? ଏମିତିରେ ବି ରାତିରେ ଏସିଡ଼ ଖାଇଲା ବେଳେ। ହଉ, ଚାମଚ ଆଣିଦେବି କହୁନୁ। ମୁଁ କହିଲି ହାତରେ ଖାଇବ। ବାପା ଯାଇଥିଲେ ମାର୍କେଟ। ହୁଁ, ଏଇ 4ଟା ବେଳେ ଯାଇଥିଲେ ବୋଧେ, ସେଠି ନେଇକି ଆସିଛନ୍ତି। ଆମେ ଯେ ଗଲେ ବାହାରିକି ତାପରେ ବୋଧେ ଯାଇଛନ୍ତି, ନେଇକି ଆସିଛନ୍ତି।
ତ ସେଇଗାରେ ଫୁଟେଇ ଦିଅ ହେଇଯିବ।
ଏଇ କରିବା ଆମର ସେଇ କହୁଥିଲି ଯେ ସିଏ ଗଇଁଠା ନା ବଇଠା କିସ ତାର ନାମ ଯାହା ବି ହଉ, ସେଇଗା କରୁଛେ ହେଲା କ୍ଷୀରି। ଏଇଟା ହେଲା ନଡ଼ିଆ ପୁରଟା କରିଛି ଆଉ ଏଇଟା ଖଳି ଧରିକି ରଖାହେଇଛି। ଆଉ ମା ଆଉ ଟିକେ ଏଇଟା ତାଙ୍କର ଅଲଗା ପ୍ରୋସେସ୍ରେ କରୁଛନ୍ତି। ଫାଷ୍ଟ ଏଠି ପାଣି ଦେଇ ଦେଇଛନ୍ତି, ଏଇଟା ଫୁଟିବ। ସେଇ ଚୁନାକୁ ଆଉ ଥରେ ଏଠି ଦେବେ, ଦେଇକି ଫୁଟେଇବେ, ଦେଖିବେ ଆଗକୁ। ଆଉ ମୁଁ ଫାଷ୍ଟ ଏଇଟା ବଲ୍ କରିଦିଏ, ଛୋଟ ଛୋଟ ବଲ୍ କରିଦିଏ। ଏଇଗା ହେଉଛି ଖାଲି ବଲ୍ ତିଆରି ହେଇଛି ଇଏରେ, ଆଉ ଏଇଗା ଯେ ବଡ଼ ବଡ଼ ସାଇଜ୍ ହେଇଛି, ଏଗୁଡ଼ାକ ଭିତରେ ପୁର ଦେଇଛି ମୁଁ। ଏଗୁଡ଼ାକ ସୁନ୍ଦର ଛୋଟ ଛୋଟ ଏମିତି ବଲ୍ କରିଦେଇକି ଖାଲି ଟିକେ ଟିକେ ଏମିତି ତା ଭିତରେ ଘର କରିଦେବେ ଚୁଇଁ ଚୁଇଁ। ତାପରେ ଭିତରେ ଏଇଗୁଡ଼ାକ ଅପେକ୍ଷା ଏଇ ପୁର ଟିକେ ପୁରେଇ ଦେଲେ ସେ ମିଠା ମିଠା, କାମୁଡ଼ିଲେ ମିଠା ମିଠା ଲାଗିବ ନା, ଟେଷ୍ଟି ଲାଗିବ ଖାଇବା। ଆଉ ଏଠି ହେଉଛି ବସେଇଛନ୍ତି ମା ପାଣି ଆଉ ଚିନି। ତାକୁ ଫୁଟିଲା ପରେ ଆଉ ଏଇ ଯେ ବଳିଛି ନଡ଼ିଆ ପୁର, ତାକୁ ସେଠି ଆଡ଼୍ କରିବେ ଆଉ ଏଇ ବଲ୍ ଗୁଡ଼ାକୁ ଆଡ଼୍ କରିବେ। ଏଠି ଟିକେ ମା ନଡ଼ିଆ କୁରିକି ଦେଲେ, ଏଇଗୁଡ଼ାକ ଦେଲେନି, କହିଲେ ଏଗୁଡ଼ାକ ଥାଉ, ଖାଇଦେବା ଏମିତିକା। ତାପରେ ଏଠି ଆଉ କିଛି ଚୁନାକୁ ପାଣିରେ ଦେଇକି ଗୋଳେଇଛନ୍ତି।
ହଁ, ଚିନି।
ହଁ, ଏଠି ବି ହଁ ଚିନି ମିଶିଛି, ଏଠି ବି ପାଣିରେ ବି ଚିନି ମିଶିଛି। ତାପରେ ସେଗୁଡ଼ାକ ସେଠି ଢାଳିଦେବେ। ମେନ୍ କଥା ଆମର କ୍ଷୀର ଖାଆନ୍ତିନି, ତାପରେ ହେଉଛି ସେଥିପାଇଁ ଏଇଟା ବିନା କ୍ଷୀରରେ ଏଟା ତିଆରି ହୁଏ। ଫୁଟି ଫୁଟି ତାର ମରିଯିବ, ହେଇଯିବ। ଆଉ ଏଇଟା ଗୋଟେ ଷ୍ଟାଇଲର, ଏମିତି ମୁଁ ଶିଖିନଥିଲି, ମୁଁ ଶିଖିଛି ଅଲଗା ଟାଇପ୍ର। ଏଇ ଯେଉଁ ବଲ୍ ଯେଉଁ ଏଗୁଡ଼ାକ ସବୁ ପୁରା ପୁରା ହେଇଛି ପୁର, ତ ଏଗୁଡ଼ାକ ହେଉଛି ଲାଷ୍ଟରେ ପଡ଼ିବ, ନହେଲେ ଫାଷ୍ଟରୁ ପକେଇଦେଲେ ଫିଟିଯିବ ଏଗୁଡ଼ାକ। ଆଉ ମା କରୁଛନ୍ତି ଅଲଗା ପ୍ରୋସେସ୍ରେ ଆଉ ମୁଁ ଶିଖିଛି ଅଲଗା ପ୍ରୋସେସ୍ରେ। ଦୁଇଟା ଯାକ ଆପଣମାନଙ୍କୁ ଦେଖେଇଦେବି। ବହଳିଆ ହେଇଗଲା। ଦେଖନ୍ତୁ ଗୋଟେ କେମିତି ଦେଖାଯାଉଛି। ଲାଷ୍ଟରେ ଏଗୁଡ଼ାକ ଟିକେ ମିଶେଇଦେବା।
ଲାଷ୍ଟ ନାଇଁ, ଫାଷ୍ଟ ପରେ ତ ଫିଟିଯିବ, ନଡ଼ିଆ ପୁର ଦେଇଛ।
ନାଇଁ, ଫାଷ୍ଟ ଏଇଟା ପରେ ଏଇଟା ଆପଣ ଯେଟା କରୁଛନ୍ତି ଅଲଗା ଟାଇପ୍ର କରୁଛନ୍ତି, ମୁଁ ଯେଟା କଲି ସେଟା ଅଲଗା ଟାଇପ୍ର।
ହଁ, ତ ଏତିକି ରଖିବି।
ହଁ, ଏତିକି ଥାଉ। ଏମିତି ବସିବ 5 ମିନିଟ୍ ପାଖାପାଖି ନା ବସିବନି?
ହଁ, ବସିବ ଟିକେ।
ଆଉ 5 ମିନିଟ୍ ବସିବ ଏମିତିଆ ଦେଇ ସାରିଲା ପରେ। ଆଉ ଏଗୁଡ଼ାକ କରିବି କ୍ଷୀରରେ। ତ କ୍ଷୀର ବସେଇଛି, ଆଉ କ୍ଷୀରରେ ଫୁଟି ସାରିଲା ପରେ ଟିକେ ଚିନି ଦେଇଛି, ଆଉ ସେ ଯେଉଁ ନଡ଼ିଆ ପୁର ବଳିଥିଲା ତାକୁ ବି ଟିକେ ପକେଇ ଦେଇଛି ହେଲା। ତାପରେ ଏବେ କ୍ଷୀର ଫୁଟିଗଲାଣି, ଆଉ ଏଇଠି ଯେଉଁ ଏଇ ବଲ୍ ଗୁଡ଼ାକ ରଖିଛି ଏଇନା ଏଠି ଏଡ଼୍ କରିଦେବି।
ଏତେ ଜାଳ ଦିଅ।
ନା, ସିମ୍ କରିଦେବି।
ସିମରେ ସେ
ତାପରେ ତାକୁ ସିମ୍ କରିଦେବେ, ସିଏ ସେମିତି ଟିକେ ଫୁଟିବ। ଫୁଟିଲା ପରେ ମାନେ ବଲଗା ବି ନରମ ହେଇଯିବ ଆଉ କ୍ଷୀର ବି ବଢ଼ିଆ ସେ ଫୁଟିକି ଟେଷ୍ଟି ହେଇଯିବ।
ଗୁଜୁରାତି ଦେବ।
ଅଣ୍ଡା ଝୋଳ ଆଉ ଟିକେ କଲି। ଭାଇ ଆସିଛି ତ, ଆଉ ତାଙ୍କର ବି ଟିକେ ଦିନ ବେଳେ ଖାଇଛନ୍ତି ନିରାମିଷ, ସେଥିପାଇଁ ଟିକେ ଅଣ୍ଡା ଝୋଳ କଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର କ୍ଷୀରରେ ଯେଉଁ ଗଇଁଠା କ୍ଷୀରି ସେ ଯେଉଁ କୁହନ୍ତି, ସେଇଟା ଆମର ଏଇଟା କୁହନ୍ତି କ୍ଷୀର ଗେଣ୍ଡୁଳି, ଗେଣ୍ଡୁଳି ପିଠା କ୍ଷୀରରେ ଏଇଟା କୁହାଯାଏ ହେଲା। ଆଉ ଦୁଧ ଗେଣ୍ଡୁଳି ବି କୁହାଯାଏ। ଭାଉଜ ନାହାନ୍ତି, ବାପ ଘର ପଳେଇଛନ୍ତି। ଆଉ ଯେମିତି ଭାଇ ଟିକେ ପିଠା ଖାଇବା ପାଇଁ ବେଶୀ ପସନ୍ଦ କରେ ହେଲା, ଆଉ ଏଇ କ୍ଷୀରରେ ଯେଉଁ ପିଠାଟା ହୁଏ ତାକୁ ଏଇଟା ବହୁତ ପସନ୍ଦ। ତ ଯେତେବେଳେ ଘରେ କରୁଥିଲି, ମୁଁ ତ ପ୍ରଥମରୁ କହୁଥିଲି କରିବିନି, ସମସ୍ତେ ଯେମିତି ଖାଇବେ ସେମିତି। ମା କହିଲେ, ତୁମେ ଯଦି ଜାଣିଛ ଆଉ ତୁମେ ଖାଅ, କ୍ଷୀରି ମାନେ କ୍ଷୀରରେ ଖାଇବା ପାଇଁ ଭଲ ପାଅ, କର। ମୁଁ କହିଲି ହଉ, ଅଳ୍ପ ଟିକେ କରିଦେବି। ତାପରେ ମାନେ ଯେତେ କରିବା ଷ୍ଟାର୍ଟ କଲି, ମନେ ପଡ଼ିଲା ଯେ ଭାଇ ବି ଖାଇବା ପାଇଁ ଭଲ ଲାଗେ, ଭାଉଜ ଥିଲେ ତ ଭାଉଜ କରିକି ଦେଇଥାନ୍ତେ। ମୁଁ କହିଲି ଯଦି ବନଉଛି ଡାକିଦିଅ, ଭାଇ ଆସିକି ଖାଇଯିବ। ତ ଭାଇ ଆସିଥିଲା, ଖାଇ ଖୁଆକି ପଳେଇଲା। ଆଉ ରାତି ବି ହେଇଗଲାଣି, ଆମେ ବି ସମସ୍ତେ ଖାଇସାରିଲେଣି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ।